ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମ୍ବଲପୁର ସହରରେ ଉଗ୍ରସେନ ଜୟନ୍ତୀ ଭବ୍ୟ ସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ମାରୱାଡ଼ି ସମାଜ ପକ୍ଷରୁ ସହରର ବୁଢ଼ାରଜା, କ୍ଷେତରାଜପୁର ଓ ଗେଟି ରୋଡର ମାରୱାଡ଼ି ଧର୍ମଶାଳାଠାରେ ଉଗ୍ରସେନ ଜୟନ୍ତୀ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ମାରୱାଡ଼ି ସମାଜର ସମସ୍ତ ସଦସ୍ୟ, ପଦାଧିକାରୀ, ନାରୀଶକ୍ତି ସଦସ୍ୟା, ଯୁବାଶକ୍ତି ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଅଗ୍ରସେନ ମହାରାଜ ସମାଜ ପାଇଁ ଦେଇଥିବା ବହୁମୂଲ୍ୟ ଉପଦେଶ ତଥା ତାଙ୍କର ନୀତି ଆଦର୍ଶକୁ ସମସ୍ତେ ଅନୁସରଣ କରି ସମାଜ ତଥା ଦେଶର ବିକାଶ ପାଇଁ ସମ୍ପୂର୍ଣ୍ଣ ମାରୱାଡ଼ି ସମାଜକୁ ଆହ୍ୱାନ କରାଯାଇଥିଲା। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହାସହ ସମାଜର ବହୁ ବିଶିଷ୍ଟ ପ୍ରତିଭାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ଅଗ୍ରସେନ ଜୟନ୍ତୀ ଏଥର ଆମେ ଦୁଇଥର ଗେମ୍ସ ଆଉ ଏସବୁ କରାଲୁ, ଆଉ ଏବେ ଏଇଟା ଆମର ଫାଇନାଲ୍ ଜୟନ୍ତୀ ଏ। ଏଥିରେ ଆମେ ଯେତେ ସବୁ ଗେମ୍ସ କରାଉଛୁ, ଟ୍ୟାଲେଣ୍ଟ ସବୁ ଆମର ଛୁଆମାନଙ୍କର ସବୁ ଦେଖାଉଛୁ, ତାର ପୁରସ୍କାର ଦିଆହେଉଛି। ଏଥର ଆମେ ସମାଜରେ ଯେଉଁମାନେ କିଛି ଆଚିଭମେଣ୍ଟ କରିଛନ୍, ସ୍ପୋର୍ଟସରେ ହଉ କି ଏକାଡେମିକ୍ସରେ ହଉ କି ଇଏ ହଉ, ସେମାନଙ୍କୁ ବିଜନେସ୍ରେ ବି ଯେଉଁମାନଙ୍କର ଆଚିଭମେଣ୍ଟ ଅଛି, ତାଙ୍କୁ ବି ଏଥର ଆୱାର୍ଡ଼ସ୍ ଆମେ ଦେଉଛୁ। ବାଇକ୍ ର୍ୟାଲି ଆମର ସମସ୍ତ ସମାଜ ମିଶିକିରି ଗୋଟେ ଗ୍ରାଣ୍ଡ ବାଇକ୍ ର୍ୟାଲିଟେ କରୁଥିଲୁ। ଆମର ତିନିଟା ଜାଗା ଯେନ୍ ଜୟନ୍ତୀ ହେସି, ସେ ସମସ୍ତେ ଏକା ସାଙ୍ଗେ ମିଶିକିରି ଏକ ଗ୍ରାଣ୍ଡ ବାଇକ୍ ର୍ୟାଲି ଗୋଟେ ଆମେ କରିଥିଲୁ 21 ତାରିଖ ଦିନ। ଜୟନ୍ତୀ ହେଉଛି ଆମର ଭଗବାନ ହେଉଛନ୍ ଆମର, ଆମେ ସମସ୍ତେ ତାଙ୍କର ବଂଶଜ ହଉ, ଅଗ୍ରସେନଜୀଙ୍କର ଆମେ ସବୁ ବଂଶଜ ହଉ। ତ ତାଙ୍କର ଜନ୍ମ ଉପଲକ୍ଷେ, ଜୟନ୍ତୀ ଉପଲକ୍ଷେ ଆମେ ସମସ୍ତେ ଏକତ୍ରିତ ହେଇ ସମାଜର ସଚେତନ କରୁଛୁ।
ଆଗାମୀ ପିଢ଼ିକେ ତମେ ସଚେତନ
ଏ ବର୍ଷ ବହୁତ ବଢ଼ିଆନୁ ପାଳନ ହେଲା, କମ୍ପିଟିସନ୍ ହେଲା ଛୁଆମାନଙ୍କର, ବହୁତ ବଢ଼ିଆନୁ ଏମାନେ ସବୁ ଭାଗ ନେଲେ। ଆମର ଗୋଟେ ବାଇକ୍ ର୍ୟାଲି ବି ହେଲା ସମାଜର, ଏଟା ବି ବହୁତ ସୁନ୍ଦର ହେଲା, ବହୁତ ଲୋକ ତାତେ ସେଠି ପାର୍ଟିସିପେଟ୍ କଲେ। ସେ ଯେଟା ହେଲା କି ଯେନ୍ ଛୁଆମାନେ ଆଜକାଲ ବାହାରେ ପଢ଼ୁଛନ୍, ଇଆଡ଼େ ସିଆଡ଼େ ରହୁଛନ୍, ସେ ସମାଜକେ ବୁଝି ନା ପାରବାକେ, ଜାନବାକେ ନେଇ କିଛି, ମା ବାପାକେ ଟିକେ ପଚରାବାକେ ନେଇ, ହେ ସବୁ ଜିନିଷଟା ସେମାନଙ୍କୁ ଟିକେ ଶିକ୍ଷା ଦିଆହେଉଛି।
ସମ୍ବଲପୁରର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।